ବିନା ଫଳକରେ ଚାଲିଛି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ନିର୍ମାଣ କାର୍ଯ୍ୟ। କେତେ ଟଙ୍କାରେ କାମ ହେଉଛି, କେଉଁ ବିଭାଗ ଏହି କାମ ହାତକୁ ନେଇଛି, ତାର କୌଣସି ପତ୍ତା ନାହିଁ। ପୁରୁଣା ରଡ୍ ଓ ନିମ୍ନମାନର ସିମେଣ୍ଟରେ କାମ କରି ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି ରାଜନଗର ବ୍ଲକ ମହିଷାସୁର ପଞ୍ଚାୟତବାସୀ। ଲୋକଙ୍କ ଅଭିଯୋଗ ଅନୁସାରେ ଦେଢ଼ ବର୍ଷ ପୂର୍ବରୁ ମହିଷାସୁର ସର୍କଲ ପାଇଁ ସ୍ୱତନ୍ତ୍ର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ମହିଷାସୁରଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ନିର୍ମାଣ କାର୍ଯ୍ୟକୁ ରାଜଗଡ଼ ଗ୍ରାମର ମାଧବ ସ୍ୱାଇଁ ନାମକ ଜଣେ କଣ୍ଟ୍ରାକ୍ଟର ନିଜ ହାତକୁ ନେଇଥିଲେ। କିନ୍ତୁ ତାହା କେତେ ଅଟକଳ ମୂଲ୍ୟରେ ବ୍ୟୟ ହୋଇଛି ଏବଂ ତାହାକୁ କେଉଁ ବିଭାଗ ନିଜ ହାତକୁ ନେଇଛି, ତାହା କାହାକୁ ଜଣା ନାହିଁ। କାରଣ କାର୍ଯ୍ୟର କୌଣସି ଫଳକ ଲାଗିନାହିଁ। ଅନ୍ୟପକ୍ଷେ ସରକାରୀ ନିୟମ ହିସାବରେ କୌଣସି ସରକାରୀ ଅଫିସ ଘର ନିର୍ମାଣ ହେବା ପୂର୍ବରୁ ଚାରିପଟେ ୱାଲ୍ କରିବା କଥା। କିନ୍ତୁ ତାହା କରାନଯାଇ ଟଙ୍କା ଖାଇବା ନିଶାରେ ପ୍ରଥମେ ଅଫିସ କାର୍ଯ୍ୟାଳୟ କରାଯାଇଛି। ଏଭଳି ଦୁର୍ନୀତିରେ ପୂର୍ବ ସରକାର ନେତା ଓ କୁଜି ନେତାଙ୍କ ସହ କଣ୍ଟ୍ରାକ୍ଟର ଓ ବିଭାଗ ସାମିଲ ରହିଛନ୍ତି। ତେବେ ଏଭଳି ଦୁର୍ନୀତିକୁ ନୂତନ ବିଜେପି ସରକାର କେବେ ପର୍ଦ୍ଦାଫାଶ କରି ଏହି ଘଟଣାରେ ଦୁର୍ନୀତି କରିଥିବା ନେତା ଓ କୁଜି ନେତାଙ୍କ ସହିତ କଣ୍ଟ୍ରାକ୍ଟର ଓ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ କାମକୁ କିଏ ନେଇଛି ମୁଁ ଜାଣିନି। ମୁଁ ଭାବୁଛି ବୋଧେ ଭୂତ କାମ କରୁଛି, କିନ୍ତୁ କିଏ ଏ କାମକୁ କରୁଛି ସେଇଟା ତ ମୁଁ ଜାଣିନାହିଁ। କିଛି ଆଦେହରେ କିଛି ମାନେ ଟୋଟାଲ ନିମ୍ନମାନର କାମ ଚାଲିଛି। ଆଉ ଏଠି ମାନେ କହିବାକୁ ଗଲେ ଲକ୍ଷାଧିକ ଟଙ୍କାର ହଡ଼ପ ବି ଚାଲିଛି ଏ କାମରେ। ମୁଁ ଜାଣିପାରୁନି ଯେ ଗୋଟେ ଗଭର୍ଣ୍ଣମେଣ୍ଟ କାମ ଯେମିତି ହେବା ଦରକାର, ଏଠି ସେଭଳିଆ କାମ ଏଠି ଚାଲୁନାହିଁ। ରଡ଼୍ ପୁରୁଣା ରଡ଼୍ ଫଡ଼ ସବୁ ଲାଗିଛି। ତା ସହିତ ଯେମିତି ଘର ଗୁଡ଼ାକ ଯେମିତି ଚାଲିଛି, ଯେମିତି ମୋତେ ଲାଗୁଛି ଷଣ୍ଢ ଗୁହାଳ, ମାନେ ଷଣ୍ଢ ରହିଲା ଭଳିଆ ଗୁହାଳ ବନା ଚାଲିଛି। ତ ଗୋଟେ ମୋତେ ଲାଗୁଛି ଇଏ ଘର କେଉଁ ଅଫିସ୍ ଘର ଭଳିଆ ମୋତେ ଲାଗୁନାହିଁ।
ଏଠି କି ଅଫିସ୍ ଚାଲିଛି, କ'ଣ ଚାଲିଛି, କାହା ଘର ତିଆରି ହେଉଛି? ଅନୁନ୍ନତ ରଡ଼୍ରେ ବା ଅତି ନିମ୍ନମାନର ରଡ଼୍ରେ ଯେଉଁ ଘର କାମ ହେଉଛି, ମୁଁ ସେଇଟା ଦେଖୁଥିଲି। ଏଠି କ'ଣ ଷଣ୍ଢ ଗୁହାଳ ଅଛି କି କାହାର ପର୍ସନାଲ୍ ଘର ଅଛି କି ଗଭର୍ଣ୍ଣମେଣ୍ଟ ତରଫରୁ ଏ ସରକାରଙ୍କର ଘର ଅଛି? ନା ବାଉଣ୍ଡରୀ ୱାଲ୍ ଅଛି, ନା ଏଠି କିଛି ଫଳକ ଅଛି। ଇଏ କେଉଁ ଘର ହେଉଛି, କେତେ ଟଙ୍କାର ଘର ହେଉଛି? ଏ ଅତି ନିମ୍ନମାନର ଏତେ ଘର ହେଉଛି କାହିଁକି? ଯାଇକି ତିନି ତିନି ଥର ମଧ୍ୟ କହିଛି। ଜେଇ ମୋତେ କହିଲେ, ହଁ ଆଜ୍ଞା ଦେଖିବୁ ଯାଇକି, କିନ୍ତୁ ଦେଖିନାହାନ୍ତି। କ'ଣ ପାଇଁ ଦେଖିନାହାନ୍ତି ସେ କଥା ମଧ୍ୟ କହିପାରିବୁ ନା, କାରଣ ମୋଟା ଅଙ୍କରେ ସେ ଅର୍ଥ ନେଉଥିବେ ତ।
ରାଜନଗରରୁ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।